ନମସ୍କାର, ଆଜି ମୁଁ ଦଶହରା ସ୍ପେସିଆଲ ଖଜା ନେଇକି ଆସିଛି। ଏମିତି ଖଜା ବନେଇକି ଆପଣ ଦଶହରାରେ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଆକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିକରି ମଧ୍ୟ ଖାଇପାରିବେ। କମ୍ ସମୟ ମଧ୍ୟରେ ଏଇ ଖଜାଟି ତିଆରି ହେଇଯାଇଥାଏ, ବହୁତ ବଢ଼ିଆ ଲାଗିବ। ପୁର ଦେଇକି ଏଇ ଖଜାଟି ବନେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଦଶହରା ସ୍ପେସିଆଲ ଖଜା। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ତ ପ୍ରଥମେ ମୁଁ ଏଠି ପୁର ବନେଇବି। ଏଥିପାଇଁ ପ୍ରଥମେ ମୁଁ ନଡ଼ିଆକୁ ଏମିତି କୋରି ଦେଇଥିଲି। ତ ଗୋଟେ ନଡ଼ିଆକୁ ଏମିତି କୋରି କରି ରଖିଥିଲି, ଆକୁ ଏଇ କରେଇରେ ଦେଇଦେଉଛି। ପ୍ରଥମେ ମୁଁ ନଡ଼ିଆକୁ ଫ୍ରାଏ କରିଦେଉଛି। ଏହାର ମଇଶ୍ଚର ଅଂଶ ଯେଉଁ ଥିବ ବା ପାଣି ଗୁଡ଼ିକ ଯେଉଁ ଥିବ, ସେସବୁ ଗୁଡ଼ିକ ମରିଯିବ। ପୁରଟି ଶୁଖା ହେଲେ ପିଠାଟି ଟିକେ ଅଧିକ ଦିନ ରହିବ। ତ ଏଠି ନଡ଼ିଆର ଯେତିକି ପାଣି ବାହାରିବା କଥା ବାହାରି ଯାଇଛି ଆଉ ଶୁଖା ହେଇଯାଇଛି। ତାପରେ ଏଥିରେ ମୁଁ ପାଉଡ଼ର ଗୁଡ଼ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ଗୁଡ଼ ନାହିଁ, ତାହେଲେ ନର୍ମାଲ ଏମିତି ଗୁଡ଼ ମଧ୍ୟ ଦେଇପାରିବେ। ଏଠି ଆପଣ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ରେ କଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ ଏଇ ଖଜାଟି। ତ ଗୁଡ଼ ଦେଇକି ଆକୁ ଏମିତି ଫ୍ରାଏ କରିଦେଉଛି। ତ ପୁରଟି ଏମିତି ଝୁଣଝୁଣିଆ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ତ ଏଠି ପୁରଟି ପୁରା ଶୁଖା ହେଇ ଆସିଲାଣି। ଏଠି ମୁଁ ଅଳେଇଚ ଆଉ ଗୋଲମରିଚର ଗୁଣ୍ଡକୁ ଦେଇଦେଉଛି, ବହୁତ ବଢ଼ିଆ ବାସ୍ନା ହେବ ପୁରରେ। ତ ଆକୁ ଦେଇକି ଏମିତି ଗୋଳେଇ ଦେଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ପୁରଟି ଏମିତି ଶୁଖା ହେଇଗଲା ପରେ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ତାପରେ ଆକୁ ଏମିତି ଥଣ୍ଡା କରିବା ପାଇଁ ରଖିଦେଇଛି। ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ 4 ଚାମଚ ଚିନି ଦେଇଦେଉଛି। ତ 2ଟି ଅଳେଇଚ ନେଇଛି ଆଉ କିଛି ଗୋଲମରିଚ ନେଇଛି, ଆକୁ ମଧ୍ୟ ଏଥିରେ ଦେଇଦେଉଛି। ଚିନି ସହିତ ହିଁ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ଚିନି ପାଉଡ଼ରଟି ରେଡ଼ି ହେଇଯାଇଛି। ତ ଆକୁ ଗୋଟେ ଜାଗାକୁ ରଖିଦେଉଛି। ତାପରେ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏଠି ମୁଁ ସବୁ ଜିନିଷ ମାପି କରି ନେବି। ତ ଗହମର ଅଟା 2 କପ୍ ନେଇଯାଉଛି। ଯେଉଁ କପ୍ରେ ମାପି କରି 2 କପ୍ ଗହମର ଅଟା ନେଇଥିଲି, ସେଇ କପ୍ରେ ମାପି କରି ଅଧା କପ୍ ସୁଜି ମଧ୍ୟ ଏଥିରେ ଦେଇଦେଉଛି। ଆଉ ଚିନି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତାପରେ ଏଥିରେ ମୁଁ ଅଧା ଚାମଚ ପାନମହୁରି ଦେଇଦେଉଛି। ଗୋଟେ ଛୋଟ ଚାମଚର ଅଧା ଚାମଚ ପାନମହୁରି ଏଥିରେ ଦେଇଦେଇଛି। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି। ଆକୁ ଏମିତି ହାତରେ ମିଶାଇ ଦେଉଛି। ତାପରେ ଏଥିରେ ମୁଁ ବଡ଼ 2 ଚାମଚ ଘିଅ ଦେଇଦେଇଛି। ଗୁଆ ଘିଅ ଏଥିରେ ଦେଇଛି, ବହୁତ ବଢ଼ିଆ ରହିବ ଖାଇବା ପାଇଁ। ଘିଅ ଏଠି ନିଶ୍ଚିତ ଦିଆଯିବ, ନହେଲେ ଖାସ୍ତା ହେବ ନାହିଁ ଖଜାଟି। ଘିଅ ଦେଇକି ଆକୁ ଏମିତି ହାତରେ ଦଳି ଦଳି କରିକି ମିଶାଇ ଦେଉଛି। ତ ଖଜାଟି ଆପଣ ଖାସ୍ତା ହେବ କି ନାହିଁ ଆପଣ କିପରି ଚେକ୍ କରିବେ? ଏମିତି ମୁଠା କରୁଥିବେ। ଯଦି ମୁଠାଟି ଆପଣଙ୍କର ହେଇଯାଉଥିବ, ତାହେଲେ ଭାବିବେ ଯେ ଖଜାଟି ଆପଣଙ୍କର ଖାସ୍ତା ହେବ। ତ ତାପରେ ଏଥିରେ ମୁଁ ଉଷୁମ କ୍ଷୀର ନେଇଯାଇଛି। ଏଇ ଉଷୁମ କ୍ଷୀର ନେଇକି ହିଁ ୟାକୁ ଚକଟିବି। ଆକୁ ଏମିତି ଅଟା ଦଳିଲା ପରିକା ଚକଟା ଯିବ ନାହିଁ, ଏମିତି ଟାଣ କରିକି ହିଁ ଚକଟା ଯିବ। ଅଳ୍ପ ଅଳ୍ପ କ୍ଷୀରକୁ ଦେଇ ଦେଉଥିବି ଆଉ ହାତରେ ଦଳି ଦଳି କରିକି ୟାକୁ ଏମିତି ମିଶାଇ ଦେଉଥିବି। ଏଠି ମୁଁ କ୍ଷୀରକୁ ଏକା ସାଙ୍ଗରେ ଦେଉନାହିଁ, ଏମିତି ଅଳ୍ପ ଅଳ୍ପ କରିକି ଦେଉଛି। ତ ଏଠି ଡୋକୁ ଏମିତି ଟାଣ ହିଁ ଚକଟା ହେବ। ତ ଏମିତି ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଏଠି ମୁଁ ଡୋକୁ ଏମିତି ଚକଟି ଦେଇଛି। ତ ଏଠି ମୋତେ ଅଧା କପ୍ କ୍ଷୀର ଲାଗିଯାଇଛି। ତ ଏମିତି ହିଁ ଟାଣ କରିକି ଡୋକୁ ଚକଟି ଦେବେ। ଆକୁ ଏବେ ହାତରେ ଏମିତି ନେଇକି ଚେକ୍ କରୁଛି। ତ ଡୋଟି ଯଦି ଆପଣଙ୍କର ଏମିତି ଛିଡ଼ି ଯାଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ଖଜାଟି ପୁରା ଖାସ୍ତା ହେବ। ତାପରେ ଏଠି ମୁଁ ଡୋକୁ କଭର୍ କରିଦେଉଛି। କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି, ଯାହାଦ୍ୱାରା ଏ ସୁଜି ଅଟାଟି ଟିକେ ନରମ ହେଇଯିବ। ତ ଏଠି ଡୋଟିକୁ ରେଷ୍ଟ ଦେବାର 3 ମିନିଟ୍ ହେଇଯାଇଛି। ଆର କଭରଟିକୁ ଖୋଲି ଦେଉଛି ଆଉ ହାତରେ ଆକୁ ଟିକେ ଏମିତି ଚକଟି ଦେଉଛି। ତାପରେ ଏଠି ମୁଁ ଖଜା ପିଠା ଗଢ଼ିବି, ତ ସେଥିପାଇଁ ଅଳ୍ପ ଡୋକୁ ନେଇଯାଉଛି ଆଉ ହାତରେ ଏମିତି ବୁଲେଇ ବୁଲେଇ କରି ହୋଲ୍ କରିଦେଉଛି। ଏଠି ଡୋଟି ଟାଣ ହିଁ ଚକଟା ଯାଏ। ଏମିତି ଟାଣ ଥିବାରୁ ଏ ଚାରି ସାଇଡ଼ରୁ ଟିକେ ଏମିତି କ୍ରାକ୍ ହେଇଯାଏ। ଚାରି ସାଇଡ଼ରେ ଯେଉଁ କ୍ରାକ୍ ହେଇଯାଉଛି, ତାକୁ ହାତରେ ଏମିତି ଟିକେ ଟିକେ କରିକି ମିଶାଇ ଦେଉଛି ଆଉ ସବୁ ଜାଗାରୁ ଏମିତି ସମାନ କରିଦେଉଛି। ତ ୟା ଭିତରେ ମୁଁ ଦେଢ଼ ଚାମଚ ପୁରକୁ ଦେଇଦେଉଛି। ତ ବେଶୀ ଫୁଲ୍ କରିକି ଦେବେ ନାହିଁ, ଯେତିକି ଜାଗା ଧରିବ ତ ସେଇ ଅନୁସାରେ ପୁରକୁ ଦେଇଦେଉଛି ଆଉ ଚାରି ସାଇଡ଼ରୁ ଏମିତି ବନ୍ଦ କରିଦେଉଛି। ଯେଉଁ କ୍ରାକ୍ ଚିହ୍ନ ମାନେ ରହିଯାଇଛି, ତାକୁ ମଧ୍ୟ ହାତରେ ଟିକେ ସେଟ୍ କରିକି ଏମିତି ବନ୍ଦ କରିଦେଉଛି। ତ ଏଠି ମୁଁ ଯେମିତି ପିଠା ବନାଉଛି, ଆପଣ ଏମିତି ହିଁ ପିଠାଟିକୁ ଗଢ଼ିଦେବେ। ଚାରି ସାଇଡ଼ରେ ଯେଉଁ କ୍ରାକ୍ ରହିଯାଇଛି, ତାକୁ ମଧ୍ୟ ଏମିତି ଚାପି ଦେଉଛି। ତ ଏଠି ଖଜା ପିଠାଟି ରେଡ଼ି ହେଇଯାଇଛି। ଏମିତି ହିଁ ସବୁ ଖଜା ପିଠା ଗୁଡ଼ିକରେ ପୁର ଭରାଯିବ। ତ ହାତରେ ଅଳ୍ପ ଡୋକୁ ନେଇଯାଇଛି ଆଉ ମଝିରୁ ଏମିତି ଖାଲ କରିଦେଇଛି ଆଉ ଅଳ୍ପ ଏଥିରେ ପୁର ଦେଇଦେଉଛି। ତ ଗୋଟେ ଦେଢ଼ ଚାମଚ ଏଥିରେ ପୁରକୁ ଦେଇଦେଉଛି। ଚାପି ଚାପି କରିକି ୟାକୁ ଏମିତି ବନ୍ଦ କରିଦେଉଛି। ଉପରେ ଏମିତି ଚାପି ଦେଉଛି ଆଉ କ୍ରାକ୍ ଯେଉଁ ରହିଯାଇଛି, ତାକୁ ମଧ୍ୟ ଏମିତି ଟିକେ ଟିକେ କରିକି ବନ୍ଦ କରିଦେଉଛି।
ଇଏ ତେଲରେ ଛଣା ହେଲା ବେଳେ ଖୋଲିଯିବ, ତ ସେଥିପାଇଁ ଆକୁ ଟିକେ ଏମିତି ବନ୍ଦ କରୁଛି। ବହୁତ ବଢ଼ିଆ ରହିବ ଖାଇବା ପାଇଁ ଏଇ ଖଜା ପିଠାଟି। ଏଠି ମୋର ଖଜା ପିଠା ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଇ ପିଠାକୁ ସାଧାରଣତଃ ଘିଅରେ ଛଣା ଯାଇଥାଏ, ମୁଁ କିନ୍ତୁ ଆକୁ ତେଲରେ ଛାଣୁଛି। ତ ତେଲଟି ଅଧା ଗରମ ହେଇଗଲା ପରେ ହିଁ ଏଇ ପିଠାକୁ ଦେଉଛି। ପୁରା ଗରମ ଥିବ ଦେବେ ନାହିଁ, ଅଳ୍ପ ଗରମ ଥିବ ଏଇ ପିଠାକୁ ଦେଇ ଦେଉଛି। ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିଦେଉଛି, ଦୁଇ ସାଇଡ଼ରୁ ଏମିତି ଓଲଟେଇ ଓଲଟେଇ କରିକି। ତ ପିଠାର କଲର୍ଟି ଚେଞ୍ଜ ହେଇ ଆସିଲାଣି, ଦୁଇ ସାଇଡ଼ରୁ ହାଲକା ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ତ ଏଠି ପିଠାକୁ ବେଶୀ ହାଇ ଫ୍ଲେମ୍ରେ ଛାଣିବେ ନାହିଁ, ତ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ପିଠାକୁ ଛଣାଯିବ। ତ ପିଠାଟି ଭିତରୁ ସିଝିଥିବ ଆଉ ବାହାରୁ ଏମିତି ଲାଲ ହେଇଯାଇଥିବ, ସେ ପର୍ଯ୍ୟନ୍ତ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିଦେଇଛି। ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏଠି ମୋର ସୁଆଦିଆ ଖଜା ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଏମିତି ରଖିଦେଉଛି। ତ ଦଶହରାରେ ଆପଣ ଏମିତି ଖଜା ତିଆରି କରିକି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ଆକୁ ଅଧିକ ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ମନ ହେବ ଆପଣ ଖାଇପାରିବେ। ତ କେମିତି ଲାଗିଲା ମୋର ଏଇ ଖଜା ରେସିପିଟିକୁ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।